ବିଧାୟକ, ମନ୍ତ୍ରୀଙ୍କ ନେତାଙ୍କୁ ନେଇ ଉଠୁଛି ପଡୁଛି ସାରା ଓଡ଼ିଶା। ନେତା ଧୋଇଲେ ମହିଳା ବିଡିଓ ବେହୋସ, ମେଡିକାଲରେ ଭର୍ତ୍ତି। ବିଡିଓଙ୍କ ସାଥ ଦେବେ ଚାମେଲି, କୁଜି ନେତା ଶୁଣି ଛାନିଆ। ମୋହନ ତାତି କି ନିଆଁ, ବୈଜନ୍ତ ଖୋଜୁଛନ୍ତି ଘଟଣାର ମୂଳ କାରଣ। ଚାମେଲିଙ୍କ ଜିଲ୍ଲାରେ ପୁଣି ଆସିଲା ସାଂଘାତିକ ଚିତ୍ର। ବିଜେପି ନେତା ଧୋଇଲେ ମହିଳା ବିଡିଓଙ୍କୁ, ସିଧା ସିଧା ବେହୋସ। ଉମାକାନ୍ତଙ୍କ ସମର୍ଥକ ଦେଉଥିଲେ ଉମାକାନ୍ତଙ୍କୁ ଗୁରୁଜ୍ଞାନ। କେତେ ଅଛି ବିଜେପି ନେତାଙ୍କ ଜ୍ଞାନ ପଡ଼ିଲା ପଦାରେ। ମେଡିକାଲରେ ଭର୍ତ୍ତି ହେଲେ ମହିଳା ବିଡିଓ। ବ୍ଲକ କର୍ମଚାରୀ ସଂଘ ଦାବି କଲେ ନିଆଯାଉ କଠୋର କାର୍ଯ୍ୟାନୁଷ୍ଠାନ। ମୋହନ ତାତି କି ଚକ୍ରାନ୍ତ କରି ସରକାର ନୂଆ ନାଁ ପକାଇବାକୁ କିଏ ଦେଲା ବିଜେପି ନେତା ଉମାକାନ୍ତଙ୍କୁ ସାହସ? ହେବ କି ବଡ଼ କାର୍ଯ୍ୟାନୁଷ୍ଠାନ? ଆଗରୁ ମହିଳା ପିଓଙ୍କୁ ମନ୍ତ୍ରୀ ଗାଳି ଦେବେ, ଘଟଣା ଆଜି ପର୍ଯ୍ୟନ୍ତ ତଦନ୍ତ ହେଉନଥିବା ବେଳେ ଚାମେଲି ଘଟଣା କେସ୍ ଆଜି ପର୍ଯ୍ୟନ୍ତ ଚାଲିଛି କୋର୍ଟ। ନାରୀମାନଙ୍କୁ ଏଭଳି ସମ୍ମାନ ବଦଳରେ ଅସମ୍ମାନ କରି ନେତାମାନେ ପତିଆରା ଦେଖାଇବାକୁ କୋଉଠୁ ପାଉଛନ୍ତି ନିର୍ଦ୍ଦେଶ, ତାହା ବେଶ ସାରା ରାଜ୍ୟରେ ଚର୍ଚ୍ଚା। ସୂଚନା ଅନୁଯାୟୀ ଡେରାବିଶ ବିଡିଓଙ୍କ ଚାମ୍ବରରେ ମିଟିଂ ଥିବାବେଳେ ପାଟକୁରା ବିଜେପି ନେତା ଉମାକାନ୍ତ ପଟ୍ଟନାୟକ ଯାଇଥିଲେ ବ୍ଲକ। 60 ଜଣ ସହଯୋଗୀ ବି ଯାଇଥିଲେ ମିଟିଂ। ଠିକ୍ ସେହି ସମୟରେ ଝଗଡ଼ା ଦୁର୍ବ୍ୟବହାର ସାମ୍ନା କରିବାକୁ ପଡ଼ିଥିଲା ବିଡିଓ ନମିତାଙ୍କୁ। କିଛି ସମୟ ପରେ ବେହୋସ ହୋଇ ଟଳି ପଡ଼ି ଯାଇଥିଲେ ବିଡିଓ। ଶେଷରେ ଉମାକାନ୍ତଙ୍କ ଲୋକେ ମେଡିକାଲ ନେବାକୁ ବି ସାହାଯ୍ୟ କରିନଥିଲେ।
ନାଇଁ, ମୁଁ ଏରିଆରେ ଥିଲି, ଖବର ପାଇଲି ଯେ ଏମିତି ଗୋଟେ ଘଟଣା ଘଟିଛି। ମୁଁ ଆସି ହସ୍ପିଟାଲରେ ପହଞ୍ଚିଲା ବେଳକୁ ଜଷ୍ଟ ସେ ପେସେଣ୍ଟ କଟକ ଅଭିମୁଖେ ବାହାରୁଥିଲେ ଏବଂ ମୁଁ ଯାହା ସବୁ ଶୁଣିଲି ଯେ ବିଜେପିର ଉମାକାନ୍ତ ନାୟକ, ତାଙ୍କର ଜଣେ ନେତା, ଯୋଉଥି ତାଙ୍କର କିଛି ସମର୍ଥକଙ୍କ ସହ ଅଫିସ ଭିତରେ ପଶିକିରି ବିଡିଓଙ୍କୁ ଆସଲ୍ଟ କରିଛନ୍ତି। ତେବେ କେତେ ପରିମାଣ ଆସଲ୍ଟ କରିଛନ୍ତି, କ'ଣ କହିଛନ୍ତି, ତାର ସତ୍ୟାସତ୍ୟ ଅନୁସନ୍ଧାନ କଲେ ଜଣାପଡ଼ିବ। ସେଇଥିରେ ସେ ମାନସିକ ଆଘାତ ପାଇ ଏ ଘଟଣାଟି ଘଟିଛି।
ବ୍ଲକ କର୍ମଚାରୀ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। କିଛି ଘଣ୍ଟା ପରେ ବିଡିଓଙ୍କ ଚେତା ଫେରିଥିଲା। ହେଲେ କାହିଁକି ଏମିତି ଘଟିଲା ତାହା ଏବେ ଲୋକଲୋଚନକୁ ଆସୁଥିବା ବେଳେ କିଏ ଦେଲା ସାହସ ମହିଳାଙ୍କୁ ଗାଳି କରିବାକୁ ତାହା ଏବେ ବଡ଼ ପ୍ରଶ୍ନ। ସେପଟେ ମୋହନଙ୍କ ପାଖରେ ଏହି ଖବର ପହଞ୍ଚିବା ପୂର୍ବରୁ ଘଟଣା ଚପା ଯାଉଛି ନା ତଦନ୍ତ ହେଉଛି, ତାହା ଦେଖିବାକୁ ବାକି ରହିଲା। ରିପୋର୍ଟ, ସୂଚନା ଟିଭି 24x7।